ନେପାଳରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍। ଈଶା ଫାଉଣ୍ଡେସନ୍‌ର 80ରୁ ଊର୍ଦ୍ଧ୍ୱ ଶ୍ରଦ୍ଧାଳୁ ନିଖୋଜ। ଏହି ପ୍ରାକୃତିକ ବିପର୍ଯ୍ୟୟରେ ଈଶା ଫାଉଣ୍ଡେସନ୍‌ର S3 ଗ୍ରୁପ୍‌ର 80 ଜଣ ଶ୍ରଦ୍ଧାଳୁଙ୍କ ସମେତ ସପୋର୍ଟ ଷ୍ଟାଫ୍ ନିଖୋଜ ଅଛନ୍ତି। ଘଟଣାକୁ ନେଇ ସଦ୍ଗୁରୁ ଜଗ୍ଗି ବାସୁଦେବ ଅତ୍ୟନ୍ତ ଦୁଃଖ ଓ ପରିତାପ ପ୍ରକାଶ କରିଛନ୍ତି। ଏହି ଗ୍ରୁପ୍‌ରେ ଆମେରିକାର 22, କାନାଡା 12, ଅଷ୍ଟ୍ରେଲିଆର 11, ବ୍ରିଟେନର 9, ଜର୍ମାନୀର 4, ଫ୍ରାନ୍ସ 3, ନେପାଳର 3, ନେଦରଲ୍ୟାଣ୍ଡସର 2 ଜଣ, ନ୍ୟୁଜିଲାଣ୍ଡ 2, ସିଙ୍ଗାପୁର 2, ସ୍ପେନ୍ 2 ଏବଂ Finland, Hungary, Israel, Lithuania, Philippines, Portugal, Russia ଓ ଦକ୍ଷିଣ ଆଫ୍ରିକାରୁ ଜଣେ ଲେଖାଏଁ ନାଗରିକ ରହିଛନ୍ତି। ସୀମାନ୍ତ ଅଞ୍ଚଳରେ ରାସ୍ତାଘାଟ ସମ୍ପୂର୍ଣ୍ଣ ଅବରୋଧ ହୋଇଥିବା ସହିତ ଟେଲିଫୋନ୍ ଓ ଯୋଗାଯୋଗ ବ୍ୟବସ୍ଥା ଠପ୍ ହୋଇଯାଇଛି। ସଦ୍ଗୁରୁ ନିଜେ ସକାଳେ ଘଟଣାସ୍ଥଳକୁ ଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ଏବଂ ଗମନାଗମନ ବାଧାପ୍ରାପ୍ତ ହେତୁ ସେଠାରେ ପହଞ୍ଚିବା ସମ୍ଭବ ହୋଇନାହିଁ।
A flash flood between Tibet and Nepal border. And on the Nepali side, as per the Indian news reports, about 484 people have gone missing. And on this side, we don't have any official information. Morning I left to go there personally, and all phones are off, all telecommunications are down, roads are blocked, we are unable to go there.
ନେପାଳରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍। ଈଶା ଫାଉଣ୍ଡେସନ୍‌ର 80ରୁ ଊର୍ଦ୍ଧ୍ୱ ଶ୍ରଦ୍ଧାଳୁ ନିଖୋଜ। ଏହି ପ୍ରାକୃତିକ ବିପର୍ଯ୍ୟୟରେ ଈଶା ଫାଉଣ୍ଡେସନ୍‌ର S3 ଗ୍ରୁପ୍‌ର 80 ଜଣ ଶ୍ରଦ୍ଧାଳୁଙ୍କ ସମେତ ସପୋର୍ଟ ଷ୍ଟାଫ୍ ନିଖୋଜ ଅଛନ୍ତି। ଘଟଣାକୁ ନେଇ ସଦ୍ଗୁରୁ ଜଗ୍ଗି ବାସୁଦେବ ଅତ୍ୟନ୍ତ ଦୁଃଖ ଓ ପରିତାପ ପ୍ରକାଶ କରିଛନ୍ତି। ଏହି ଗ୍ରୁପ୍‌ରେ ଆମେରିକାର 22, କାନାଡା 12, ଅଷ୍ଟ୍ରେଲିଆର 11, ବ୍ରିଟେନର 9, ଜର୍ମାନୀର 4, ଫ୍ରାନ୍ସ 3, ନେପାଳର 3, ନେଦରଲ୍ୟାଣ୍ଡସର 2 ଜଣ, ନ୍ୟୁଜିଲାଣ୍ଡ 2, ସିଙ୍ଗାପୁର 2, ସ୍ପେନ୍ 2 ଏବଂ Finland, Hungary, Israel, Lithuania, Philippines, Portugal, Russia ଓ ଦକ୍ଷିଣ ଆଫ୍ରିକାରୁ ଜଣେ ଲେଖାଏଁ ନାଗରିକ ରହିଛନ୍ତି। ସୀମାନ୍ତ ଅଞ୍ଚଳରେ ରାସ୍ତାଘାଟ ସମ୍ପୂର୍ଣ୍ଣ ଅବରୋଧ ହୋଇଥିବା ସହିତ ଟେଲିଫୋନ୍ ଓ ଯୋଗାଯୋଗ ବ୍ୟବସ୍ଥା ଠପ୍ ହୋଇଯାଇଛି। ସଦ୍ଗୁରୁ ନିଜେ ସକାଳେ ଘଟଣାସ୍ଥଳକୁ ଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ଏବଂ ଗମନାଗମନ ବାଧାପ୍ରାପ୍ତ ହେତୁ ସେଠାରେ ପହଞ୍ଚିବା ସମ୍ଭବ ହୋଇନାହିଁ।
A flash flood between Tibet and Nepal border. And on the Nepali side, as per the Indian news reports, about 484 people have gone missing. And on this side, we don't have any official information. Morning I left to go there personally, and all phones are off, all telecommunications are down, roads are blocked, we are unable to go there.